ଗହୀର ମଝିରେ ଗଡ଼ିଲା ତିନି ଭାଇଙ୍କର ମୁଣ୍ଡ। ଏମିତି ଭୟଙ୍କର ଘଟଣା ଘଟିଛି କାଳୁପଡ଼ା ଗହୀରରେ। ସବୁ ଚାଷୀମାନେ ଦେଖି ଭୟଭୀତ। ଘଟଣାଟିକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ମନରେ ଟିକେ ବି ଭକ୍ତି କରନ୍ତି, ତାହେଲେ କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ବୋଲି ଲେଖିଦେବେ। ପୁରୀ ଜିଲ୍ଲା ଅନ୍ତର୍ଗତ କାଳୁପଡ଼ା ଗ୍ରାମରେ ପଞ୍ଚୁଆ ଜେନା ରହୁଥିଲେ। ପରିବାର କହିଲେ ପଞ୍ଚୁଆ ଜେନା ଆଉ ପଞ୍ଚୁଆ ଜେନାଙ୍କର ତିନି ପୁଅ। ବଡ଼ ପୁଅ କାହ୍ନୁଆ, ଆଉ ମଝିଆ ପୁଅ ବସନ୍ତ, ସାନ ପୁଅ ହେମନ୍ତ। ତିନି ପୁଅ ଯାକ ପିଲାବେଳରୁ ମା ଛିଅଣ୍ଡ ହେଇଯାଇଥାନ୍ତି। ପଞ୍ଚୁଆ ଜେନାଙ୍କର ସ୍ତ୍ରୀ ତାଙ୍କୁ ଗୋଟେ ବଡ଼ ରୋଗ ହେଇ ମୃତ୍ୟୁବରଣ କରିଦେଇଥାନ୍ତି। ପିଲାମାନଙ୍କ ପାଇଁ ପଞ୍ଚୁଆ ଜେନା ଦ୍ୱିତୀୟ ବିବାହ କରିନଥିଲେ, କାଳେ ସାବତ ମା ପିଲାମାନଙ୍କୁ ଭଲରେ ଦେଖାଚାହାଁ କରିପାରିବ ନାହିଁ। ପଞ୍ଚୁଆ ଜେନା ନିଜ ପିଲାମାନଙ୍କ ପାଇଁ ବାପା ମା ସବୁକିଛି ହେଇଯାଇଥିଲେ। ପିଲାମାନଙ୍କୁ ବହୁତ ଭଲ ପାଆନ୍ତି ପଞ୍ଚୁଆ। କେବେ କାହାକୁ ବି ପାତର ଅନ୍ତର କରିନାହାନ୍ତି, ସମସ୍ତଙ୍କୁ ସମାନ ଭାବରେ ଦେଖିଛନ୍ତି। ପଞ୍ଚୁଆ ଜେନାଙ୍କର ମଧ୍ୟ ଭଲ ବିଲ ବାଡ଼ି ଥାଏ। ଏମିତିକା ପାଖାପାଖି 6 ଏକର ବିଲ ଥାଏ। ପଞ୍ଚୁଆ ଜେନା ଆଉ ତାଙ୍କ ତିନି ପିଲାମାନେ ମିଶିକି ନିଜେ ଚାଷବାସ କରନ୍ତି। ଗୋଟେ ଦିନ ବାପ ପୁଅ ଚାରିଜଣ ଯାକି ଖାଇ ବସିଥିବା ସମୟରେ ହଠାତ୍ କିନା ପଞ୍ଚୁଆଙ୍କର ଗୋଟେ ଭୟଙ୍କର କାଶ ହେଲା। କାଶରୁ ରକ୍ତ ପଡ଼ିଲା। ତିନି ପୁଅମାନେ ଦେଖିକି ପୁରା ଭୟଭୀତ ହେଇଗଲେ। ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସକୁ ଡାକିକି ବାପା ପଞ୍ଚୁଆଙ୍କୁ ନେଇ ଚାଲିଗଲେ ମେଡ଼ିକାଲକୁ। ଡକ୍ଟର ଯେତେବେଳେ ପଞ୍ଚୁଆକୁ ଦେଖିଲେ, ପୁଅମାନଙ୍କୁ କହିଲେ, ତମ ବାପାଙ୍କର ଯଥାଶୀଘ୍ର ଅପରେସନ୍ କର। ଅପରେସନ୍ କରିବା ପାଇଁ ପାଖାପାଖି 5 ଲକ୍ଷ ଟଙ୍କା ଲାଗିବ। ଆଉ ଯଦି ଅପରେସନ୍ ନ କରିବ, ତାହେଲେ ତମ ବାପାଙ୍କୁ ଗୋଟେ ବଡ଼ ରୋଗ ହେଇଛି, ସେ ମଧ୍ୟ ମୃତ୍ୟୁବରଣ କରିଦେଇ ପାରନ୍ତି। ଏ କଥାକୁ ଶୁଣିକି ବଡ଼ ଭାଇ କାହ୍ନୁଆ କହିଲା, ଆରେ ଭାଇମାନେ, ଆମେ କ'ଣ କରିବା? ବାପାଙ୍କର ତ ଏତେ ବଡ଼ ରୋଗ ହେଇଛି, ଆମ ପାଖରେ ତ ଏତେ ପଇସା ନାହିଁ। ଦୁଇ ଭାଇଙ୍କୁ ପଚାରିଲା। ଦୁଇ ଭାଇ ଯାକି କହିଲେ, ଭାଇ, ଆମର ତ ବହୁତ ବିଲ ବାଡ଼ି ଅଛି, ଆମେ କିଛି ପଇସା ବାହାରୁ ଧାର ଉଧାର କରିକି ବାପାଙ୍କ ଦେହ ଭଲ କରିଦେଇଥିବା। ଆଉ ଏ ବର୍ଷ ଧାନ ରୁଆ ରୋଇ କରି ଅମଳ କଲେ ସେ ପଇସା ସବୁ ସୁଝିଦେବା। ଏଇ କଥା ଶୁଣିକି ବଡ଼ ଭାଇ କାହ୍ନୁଆ ମଧ୍ୟ ବାହାରୁ 6 ଲକ୍ଷ ଟଙ୍କା ଧାର ଉଧାର କରି ବାପା ପଞ୍ଚୁଆଙ୍କୁ ମଧ୍ୟ ଭଲ କରିକି ଘରକୁ ଆଣିଥିଲେ। ବାପା ପଞ୍ଚୁଆ ମଧ୍ୟ ଘରକୁ ଫେରିବା ପରେ ସୁସ୍ଥ ହେଇଯାଇଥିଲେ। ତାର କିଛି ଦିନ ପରେ ବଡ଼ ଭାଇ କାହ୍ନୁଆକୁ ପଞ୍ଚୁଆ ମଧ୍ୟ ବହୁତ ଆନନ୍ଦରେ ବିବାହ କରିଥିଲେ। ଆଉ ବଡ଼ ଭାଇର ସ୍ତ୍ରୀ ଲକ୍ଷ୍ମୀ ଦେଖିବାକୁ ଯେମିତି ଭାରି ସୁନ୍ଦର, ତା ଗୁଣ ମଧ୍ୟ ଭାରି ସୁନ୍ଦର। ପରିବାରଟାକୁ ଭାରି ଆନନ୍ଦରେ ଚଳାଉଥିଲା। କିନ୍ତୁ ଏତେ ବଡ଼ ଦୁର୍ଘଟଣା ଘଟିବ ବୋଲି କେବେ ଜାଣିନଥିଲେ ପଞ୍ଚୁଆ। କିଛି ଦିନ ପରେ ସାନ ଭାଇ ହେମନ୍ତ ଗୋଟେ ଝିଅକୁ ଭଲ ପାଇ ବାହା ହେଇ ଘରକୁ ଆସିଥାଏ। ଘରେ ବାପା ପଞ୍ଚୁଆ ଏକୁଟିଆ ବସିଥାନ୍ତି। କାହ୍ନୁଆ ଆଉ ବସନ୍ତ ଯାଇଥାନ୍ତି କାମକୁ। ସାନ ପୁଅ ଘରକୁ ସେତେବେଳକୁ ବୋହୂକୁ ନେଇକି ଘରକୁ ଆସୁଥାଏ। ଏଇ କଥାକୁ ଦେଖି ପଞ୍ଚୁଆ କହିଲେ, ଝିଅ କିଏ ସେ? ହେମନ୍ତ ସଙ୍ଗେ ସଙ୍ଗେ କହିଲା, ମୁଁ ଆକୁ ବାହା ହେଇଛି। ତାପରେ ପଞ୍ଚୁଆ କହିଲେ, ତୋର କେମିତି ସାହସ ହେଲା, ତୁ କେମିତି ବାହା ହେଲୁ, ଆମକୁ ଟିକେ କହିଲୁନି? ଏତିକି ଭିତରେ ଦୁଇ ଭାଇ ଯାଇକି କାମରୁ ଫେରିଥାନ୍ତି। ହଠାତ୍ ଦେଖିଲେ ଯେ ସାନ ଭାଇ ହେମନ୍ତ ବାହା ହେଇଯାଇଛି କାହାକୁ କିଛି ନ ପଚାରିକିରି। ସଙ୍ଗେ ସଙ୍ଗେ ହେମନ୍ତକୁ ପଚାରିଲେ, ଝିଅ କିଏ ସେ? ତାକୁ ଯୋଉଠୁ ଆଣିଛୁ ତାକୁ ନେଇକି ଯା, ତାକୁ ସେଇଠି ଛାଡ଼ିଦେବୁ। ଏ କଥାକୁ ଶୁଣିକି ହେମନ୍ତ କହିଲା, ମୁଁ ତାକୁ ଛାଡ଼ିପାରିବି ନାହିଁ, ମୁଁ ତାକୁ କୋର୍ଟରେ ବାହା ହେଇଛି ଆଉ ଘରକୁ ଆଣିଛି। ବଡ଼ ଭାଇ କାହ୍ନୁଆ କହିଲା, ତୋ ମୁହଁକୁ ଟିକେ ଲାଜ ନାହିଁ? ବଡ଼ ଭାଇ ଥାଉ ଥାଉକା ତୁ କେମିତି ବାହା ହେଇଗଲୁ? ମଝିଆ ଭାଇ ତୋର ବାହା ହେଲାଣି କି? ଏ କଥାକୁ ଶୁଣିକି ହେମନ୍ତ କହିଲା, ସେ ବାହା ହଉ ନ ହଉ ମୋତେ କ'ଣ ମିଳିବ? ତାପରେ ପଞ୍ଚୁଆ କହିଲେ, ତୋର ତ ବହୁତ ସାହସ ହେଇଗଲାଣି, ତୁ କ'ଣ ଦୁଇ ଭାଇଙ୍କ ମୁହଁରେ ବହୁତ ଜବାବ ଦେଲାଣୁ? ଏଇ କଥା କହିକି ବାପା ପଞ୍ଚୁଆ ସାନ ପୁଅ ହେମନ୍ତକୁ ଗୋଟେ ଜାବଡ଼ାଟେ ପକେଇଦେଲେ। ତାପରେ କହିଲେ, ତୁ ଏ ଘର ଛାଡ଼ିକି ପଳା, ତୁ ଆଜିଠାରୁ ମୋ ପାଇଁ ମରିଗଲୁ, ଆଜିଠାରୁ ଆମେ ତୋ ମୁହଁକୁ ଚାହିଁବୁନି। ଏ କଥା ଶୁଣିକି ହେମନ୍ତ କହିଲା, କାହିଁକି ଏ ଘର ଛାଡ଼ିକି ମୁଁ ଯିବି? ଏମାନଙ୍କର ଯେମିତି ଏ ଘରେ ଅଧିକାର ଅଛି, ମୋର ମଧ୍ୟ ଏ ଘରେ ସେମିତି ଅଧିକାର ଅଛି। ମୁଁ କ'ଣ ପାଇଁ ଘର ଛାଡ଼ିକି ଯିବି? ମୋତେ ମୋ ଭାଗ ଦେଇଦିଅ, ମୁଁ ଏ ଘର ଛାଡ଼ିକି ପଳେଇବି। ପଞ୍ଚୁଆ କହିଲେ, ତୋର ଭାଗ କ'ଣ? ମୋ ଘର, ମୁଁ ତୋତେ କହୁଛି, ତୁ ଏଠୁ ପଳା। ତାପରେ ହେମନ୍ତ ସଙ୍ଗେ ସଙ୍ଗେ କହିଲା, ତମେ କିଏ ସେ? ତମେ ଜନ୍ମ ଦେଇଦେଲ ବୋଲି କ'ଣ ତା ମାନେ ତମେ ଯାହା କହିବା ଆମେ ସେୟା ମାନିବୁ? ମୁଁ ଏ ଘରୁ ଭାଗ ନେଇକି ଯିବି। ବଡ଼ ଭାଇ କାହ୍ନୁଆ ପୁରା ରାଗିଗଲା ଆଉ ବସନ୍ତର କାହ୍ନୁଆର ମିଶିକି ହେମନ୍ତକୁ ବାଡ଼ିଆ ପିଟା କଲେ। ଏଇ ଘଟଣାକୁ ଦେଖିକିରି ସଙ୍ଗେ ସଙ୍ଗେ ଘଟିଲା ଭୟଙ୍କର ଦୁର୍ଘଟଣା। ପଞ୍ଚୁଆଙ୍କର ଛାତି ସଙ୍ଗେ ସଙ୍ଗେ ପେନ୍ ହେଲା ଆଉ ସେ ପଛପଟକୁ ପଡ଼ିଗଲେ। ତାପରେ ବଡ଼ ପୁଅ ସଙ୍ଗେ ସଙ୍ଗେ ଦେଖିଲା ଯେ ବାପା ତଳେ ପଡ଼ିଯାଇଛନ୍ତି ବୋଲି, ଆଉ ବସନ୍ତକୁ ଡାକିକି ବାପା ପଞ୍ଚୁଆକୁ ନେଇ ମେଡ଼ିକାଲ ଚାଲିଗଲା। ମେଡ଼ିକାଲରେ ଡକ୍ଟର କହିଲେ, ତମକୁ ମୁଁ ମନା କରିଥିଲି ତମ ବାପାଙ୍କୁ କେବେ ଟେନସନ୍ ଦେବା ପାଇଁ। ତାପରେ ବଡ଼ ଭାଇ କାହ୍ନୁଆ ଆଉ ମଝିଆ ଭାଇ ବସନ୍ତ ଦୁଇ ଜଣ ଯାକି ଆସିକି ହେମନ୍ତକୁ କହିଲେ, ତୋରି ପାଇଁ ଆଜି ବାପାଙ୍କର ଦେହ ଏତେ ଖରାପ ହେଇଗଲା, ତୁ କ'ଣ ପାଇଁ ଏଠିକି ଆସିଛୁ? ତୋର ଆମ ସହିତ କିଛି ସମ୍ପର୍କ ନାହିଁ। ତୋ ପାଇଁ ଆଜି ବାପାଙ୍କର ମରଣ ହେଇଯାଇଥାନ୍ତା, ତୋ ପାଇଁ ଆଜି ଏତେ ବଡ଼ ଦୁର୍ଘଟଣା ଘଟିବାକୁ ଯାଉଥିଲା। ତାପରେ ହେମନ୍ତ କ'ଣ କରିବ? କହିଲା, ଭାଇ, ମୋତେ କ୍ଷମା କରିଦିଅ, ମୁଁ ଆଉ କେବେ ଏମିତି ଭୁଲ କାମ କରିବିନି। ବଡ଼ ଭାଇ କାହ୍ନୁଆ କହିଲା, ଆରେ ତତେ କ'ଣ କ୍ଷମା କରିବି?
ତୁ ତ ବାପା ଭାଇଙ୍କି କିଛି ନ ପଚାରିକି ଝିଅକୁ ବାହା ହେଇକି ନେଇ ଆସୁଛୁ, ଏପଟେ ପୁଣି ଆସୁ ଆସୁକା କହୁଛୁ ମୋତେ ଭାଗ ଦିଅ। ଆଉ ତୁ କେଉଁ ଭାଇରେ ଲେଖା, ତୁ ଯାଏ ଘର ଛାଡ଼ିକି ପଳା। ତାପରେ ହେମନ୍ତ ଆଉ କ'ଣ କରିବେ? ବାପା ମେଡ଼ିକାଲ ବେଡ଼ରେ ପଡ଼ିଥାନ୍ତି। ବାପାଙ୍କ ପାଦକୁ ଧରିକି କାନ୍ଦିଲା ହେମନ୍ତ। କହିଲା, ବାପା, ମୋତେ କ୍ଷମା କରିଦିଅ, ମୁଁ ଆଉ ଜୀବନରେ ବି ଏତେ ବଡ଼ ଭୁଲ କାମ କରିବାକୁ ଯିବିନି ବାପା, କି ତମକୁ ଆଉ କେବେ କହିବିନି ମୋତେ ଭାଗ ଦିଅ ବୋଲି, ମୋତେ କ୍ଷମା କରିଦିଅ। ତାପରେ ବାପା ପଞ୍ଚୁଆ ବେଡ଼ରୁ ଉଠିକି ପୁଅ ହେମନ୍ତକୁ କୋଳେଇକି ନେଇଗଲେ। କହିଲେ, କାହ୍ନୁଆ, ଇଏ ତୋର ଯେତେ ଯାହା ହେଲେ ବି ସାନ ଭାଇ, ଆଉ ବସନ୍ତ, ଇଏ ତୋର ଯେତେ ଯାହା ହେଲେ ବି ସାନ ଭାଇ, ଆକୁ କେବେ ବି ଦୂରେଇ ଦେବନି। ଯଦି ସେ ଝିଅଟେ ନେଇ ଆସିଛି ତାହେଲେ ତାକୁ ଆପଣାଇ ନିଅ। ତାପରେ ବାପାଙ୍କ କଥା ମାନିକିରି କାହ୍ନୁଆ ଆଉ ବସନ୍ତ ଆଉ ହେମନ୍ତ ତିନି ଜଣ ଯାକି ପୁଣି ଖୁସିରେ ରହିଲେ।